ଦର୍ଶକ ବନ୍ଧୁ, ପୁଣି ବିମାନରେ ଲାଗିଲା ନିଆଁ, ଧୂଆଁମୟ ହୋଇଯାଇଛି ଆକାଶ। ହଁ, ପୁଣି ଗୋଟିଏ ବିମାନରେ ଧୂଆଁ ବାହାରିଲା। ହୁତୁ ହୁତୁ ହେଇ ଧୂଆଁ ବାହାରୁଛି, ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଆଉ ଏଇ ଖବର ଆସିବା ପରେ ସମସ୍ତଙ୍କ ନିଦ ହଜିଯାଇଛି। ମନେ ପଡ଼ିଯାଇଛି ସମସ୍ତଙ୍କର ଗତ 2 ଦିନ ତଳେ ଘଟିଥିବା ଅଘଟଣ। ମନେ ପଡ଼ିଯାଇଛି ସେଇ ଦୃଶ୍ୟ, ଆଉ ଛାତି ଥରି ଯାଉଛି ଭୟରେ। ହଁ ଦର୍ଶକ ବନ୍ଧୁ, ଆଜି ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ କଲାବେଳେ ସାଉଦି ଆରବ ଏକ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ହଠାତ୍ କାହିଁକି ନିଆଁ ଲାଗିଲା, ତା ପଛର କାରଣ ନିଶ୍ଚୟ ଜାଣିବା। ହେଲେ ଏବେ କହି ରଖୁଛୁ, ଗତ 2 ଦିନ ତଳେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଇଛି। ଆଉ ଆଜି ସକାଳୁ ସକାଳୁ ଲକ୍ଷ୍ନୌ ବିମାନ ବନ୍ଦରରେ ଏହି ଘଟଣା ଦେଖିବା ପରେ ସମସ୍ତଙ୍କ ଛାତି ଥରିଯାଇଛି। ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ପାଇଲଟଙ୍କର ମଧ୍ୟ ଛାତି ଥରିଛି ଯେ ହୁଏତ ସେ ଆଉ ବଞ୍ଚି ନଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତେ ବଞ୍ଚି ଯାଇଛନ୍ତି। ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନକୁ ଅବତରଣ କରିଦେଇଛନ୍ତି। ହଁ, ଚକା ତଳୁ ବାହାରୁଛି ଭସ୍ ଭସ୍ ହେଇକି ଧୂଆଁ, ଚକା ତଳୁ ବାହାରୁଛି ଧୂଆଁ, ପୁରା ଆକାଶ ଧୂଆଁମୟ ହୋଇଯାଇଥିଲା। ଆଉ ପାଇଲଟ କିଛି ବୁଦ୍ଧି ବାଟ ନ ପାଇ ସିଧା ବିମାନକୁ ଜରୁରୀ ଅବତରଣ କରିଥିଲେ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ସାଉଦି ଏୟାରଲାଇନ୍ସର ଏକ ବିମାନରେ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିମାନର ଚକରୁ ସ୍ପାର୍କିଂ ଏବଂ ଧୂଆଁ ବାହାରିବାକୁ ଲାଗିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀଙ୍କୁ ସମୟରେ ସୁରକ୍ଷିତ ଭାବରେ ବାହାର କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଟିମ୍ ନିଆଁକୁ ନିୟନ୍ତ୍ରଣ କରିଥିଲେ। ସମସ୍ତ ଯାତ୍ରୀ ଏବଂ ବିମାନଟି ସୁରକ୍ଷିତ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ରବିବାର ସକାଳେ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ସାଉଦି ଏୟାରଲାଇନ୍ସ ଏକ ବିମାନ ଲ୍ୟାଣ୍ଡିଂ ଗିୟରରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଚକରୁ ସ୍ପାର୍କିଂ ଏବଂ ଧୂଆଁ ବାହାରୁଥିବା ଦେଖି ପାଇଲଟ ବିମାନକୁ ଅଟକାଇ ବିମାନ ଟ୍ରାଫିକ୍ ନିୟନ୍ତ୍ରଣକୁ ଜଣାଇଥିଲେ। ତାପରେ ବିମାନକୁ ପଛକୁ ଠେଲି ଟ୍ୟାକ୍ସି ୱେକୁ ନିଆଯାଇଥିଲା, ଯେଉଁଠାରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ବିମାନ ବନ୍ଦରରେ ଅଗ୍ନିଶମ ଦଳ ତୁରନ୍ତ ଫୋମ୍ ଏବଂ ପାଣି ବ୍ୟବହାର କରି 20 ମିନିଟ୍ ମଧ୍ୟରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କହିଦେଉଛି କେତେ ଭୟଙ୍କର ଥିଲା, କେତେ ଛାତି ଥରା ଥିଲା। ବିମାନ ଭିତରେ ବସିଥିବା ସମସ୍ତ ଯାତ୍ରୀ କହିଥିଲେ, ମନେ ପଡ଼ିଯାଇଥିଲା ଗତ 2 ଦିନ ତଳେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା କଥା। ଛାତି ଥରି ଯାଉଥିଲା। ସମସ୍ତେ ଭଗବାନଙ୍କୁ ଡାକୁଥିଲେ ହାତ ଯୋଡ଼ି ଯେ କିଛି ବି ଦୁର୍ଘଟଣା ନ ଘଟୁ, ସମସ୍ତେ ସୁରକ୍ଷିତ ହେଉ, ଏଠି ଉଦ୍ଧାର ପାଆନ୍ତୁ। ଆଉ ସେୟା ହେଲା, ସତରେ ଉଦ୍ଧାର ପାଇଗଲେ ବିମାନରେ ବସିଥିବା ସମସ୍ତ ଯାତ୍ରୀ। Bureau report, Biraja news.